ବାଲେଶ୍ୱର ପୌରପାଳିକା 27 ନମ୍ବର ୱାର୍ଡ ଆଜି ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନରେ ଦୁଲୁକି ଉଠିଲା। ସୋମବାର ଫଳନ୍ତି ନଡ଼ିଆ ଗଛ ନିର୍ବାଚନୀ ସଂକେତ ଧରି ସ୍ୱାଧୀନ ପ୍ରାର୍ଥୀ ପଦ୍ମଲୋଚନ ଲେଙ୍କା ନିଜ ୱାର୍ଡର ସାହି ବସ୍ତି ପରିକ୍ରମା କରିଥିଲେ। ସାଙ୍ଗରେ ଥିଲେ 2000 ସମର୍ଥକ। ବିଶାଳ ରୋଡ଼ ସୋ ଦେଖି ଏହି ୱାର୍ଡରେ ପ୍ରତିଦ୍ୱନ୍ଦିତା କରୁଥିବା ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କ ଅବସ୍ଥା ଘାଇଲା ହୋଇଯାଇଥିବା ଲକ୍ଷ୍ୟ କରାଯାଇଛି। ନିର୍ବାଚନ ପ୍ରଚାର ଅନ୍ତିମ ଦିବସରେ ପଦ୍ମଲୋଚନ ଲେଙ୍କା ଆହୁରି ଅଧିକ ଶକ୍ତି ପ୍ରଦର୍ଶନ କରି ବିରୋଧୀ ପ୍ରାର୍ଥୀମାନଙ୍କ ଅକଲ ଗୁଡ଼ୁମ କରିଦେବେ ବୋଲି ୱାର୍ଡରେ ଚର୍ଚ୍ଚା ହେଲାଣି। ରାଲି ସାଇ ମନ୍ଦିର ନିକଟରୁ ବାହାରିଥିଲା। ବିଜୟ ଉତ୍ସବ ପୂର୍ବରୁ ଡିଜେ ବାଜାର ତାଳେ ତାଳେ ନାଚି ନାଚି ସମର୍ଥକମାନେ ସୋଏଲପୁର, ମାଣିଖମ, ଚୁନଭାଟି, ତଳସାହି, ଉପରସାହି, ମିର୍ଜା ପୋଖରୀ ଆଡ଼ି ପର୍ଯ୍ୟନ୍ତ ଆସି ଟାଉନ୍ ହଲ୍ଠାରେ ରାଲି ସମାପ୍ତ କରିଥିଲେ। ରାଲିରେ ସହଯୋଗ କରିଥିଲେ ଶ୍ରୀକାନ୍ତ ବୁଗୁଡ଼ାଇ, ସରୋଜ ମହାନ୍ତି, ଶେଖ ଅବଦୁଲ, ରତନ କର, ପ୍ରଦୀପ ପ୍ରଧାନ, ଅଶୋକ ତ୍ରିପାଠୀ ପ୍ରମୁଖ।
ସ୍ୱାଗତ କରୁଛି ଏବଂ ସବୁ ମୋର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଦୀର୍ଘ 8.5 ବର୍ଷ ଧରି ମୁଁ ତୁମର କାମ କରିଛି, ପୁଣି ଥରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଗାମୀ 5 ବର୍ଷରେ ଆହୁରି ଅଧିକ କାମ କରିବି। ମୋର ଆଶା, ଭରସା, ବିଶ୍ୱାସ, ଏ ଗାଁର ସମସ୍ତ ଗଳି କନ୍ଦି କାମ କରିଛି, ଲୋକମାନଙ୍କର କାମ କରିଛି, ଲୋକମାନେ ନିଶ୍ଚିତ ଭାବେ ମୋତେ ସମର୍ଥନ କରୁଛନ୍ତି। ଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଏ ତାର ପ୍ରମାଣ। ତେଣୁ ମୁଁ ଆଶା, ଭରସା, ବିଶ୍ୱାସ କରୁଛି, ସମସ୍ତ ଗୁରୁଜନ ଏବଂ ଯୁବପିଢ଼ିମାନେ ସମସ୍ତେ ପୁଣି ଥରେ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଏତିକି ମୋର ସାଇ ବାବାଙ୍କ ପାଖରେ ଅନୁରୋଧ, ଭଗବାନ ଜଗନ୍ନାଥ ମହାପ୍ରଭୁ ଥରେ ଅନୁରୋଧ। ଇଏ ନିଜ ଇଚ୍ଛାରେ ଆସୁଛନ୍ତି, କାରଣ ତାଙ୍କର ମୁଁ ଅନବରତ କାମ କରୁଛି ନିସ୍ୱାର୍ଥପର ଭାବେ। ସାରା 8.5 ବର୍ଷ ଧରି କାମ କରୁଛି ନିସ୍ୱାର୍ଥପର ଭାବେ, ଘରେ ଘରେ କାମ କରୁଛି, ଭତ୍ତା କରିଛି, ଲୋକ ମରିଯାଇ ତାର ସାହାଯ୍ୟ କରିଛି, ପାଇଖାନା ଦେଇଛି, ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁଠି ମୋତେ ଦେଖିତେ ପାଇବେ। ରାତି ଅଧରେ ଯିଏ ଡାକି ତାର କାମ ମୁଁ କରିଛି। ତେଣୁ ଲୋକମାନେ ନିଜର ଇଚ୍ଛା ଅନୁସାରେ ଆସିକି ମୋତେ ସହଯୋଗ କରୁଛନ୍ତି। ଭାଇମାନେ, ଏ ମୋର 24 ନମ୍ବର ଭୋଟର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ମୋ ପରିବାର, ମୋ ପରିବାର ଲୋକଙ୍କର କାମ କରିଛି। ଆଗାମୀ ଦିନରେ ପୁଣି ଏଇ 27 ନମ୍ବର ୱାର୍ଡ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର କାମ କରିବି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତଙ୍କର କାମ କରିଛି। ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି, ପୁଣି ଥରେ ମୋତେ ବହୁମତ ଦିଅନ୍ତୁ, ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ।
ସିଓର ଜିତିବେ, ଏକଦମ ନିଶ୍ଚିତ ଭାବେ ଜିତିବେ। କର୍ମୀ।
କ'ଣ ସୂଚାଉଛି?
ଏ ଭିଡ଼ ସୂଚାଉଛି ନିଶ୍ଚିତ ଭାବେ ଜିତିବେ।
ଲୋକଙ୍କର କାମ କରିବା ଦେଇ ଲୋକ ତାଙ୍କ କାମ ଖୁସି ପାଇ ଲୋକ ଆଜି ଘରୁ ବାହାରିକି ରାସ୍ତା ରୋଡ଼ରେ ପ୍ରଦର୍ଶନୀ କରିଛନ୍ତି, ଯାହାକୁ ଆମକୁ ଖୁସି ଜଣେଇଛନ୍ତି ଯେ ଆମେ ପଦା ହେଇକି ଚାହୁଁଛୁ ନେକ୍ସଟ ଇଲେକ୍ସନ୍, ନେକ୍ସଟ କର୍ମୀ ହିସାବରେ, କାମ ହିସାବରେ ଆମେ ଗାଁ ଗହଳିରେ ମିଶିକି କାମ କରିଛୁ, ନାଳ ରାସ୍ତା ସବୁ କାମ କରିବା ଦୃଷ୍ଟିରୁ ସେଥିପାଇଁ ପଦିଆ ଭାଇକୁ ଚାହିଁଛନ୍ତି ଲୋକ, ଆଉ ଚାହିଁବେ, ଚାହିଁକି ରହିଛନ୍ତି।
ଆପଣ ଦେଖୁଥିବେ ଆଜି ପଦିଆ ଭାଇର କେତେ ଲୋକପ୍ରିୟତା। ଏତେ ଗରମ ସତ୍ତ୍ୱେ ବି ସମସ୍ତେ ପଦିଆ ଭାଇର କାମରେ ଏତେ ସନ୍ତୁଷ୍ଟ ଯେ ଏ ପ୍ରାପ୍ତ ବୟସରେ, ଯିଏକି 74 75 ବର୍ଷରେ ବି ସେ ଆଜି ଏତେ ଲୋକପ୍ରିୟ ତାଙ୍କର ଅଛି ଯେ ଆମେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ସୁନିଶ୍ଚିତ ଜିତିକି ଆସନ୍ତୁ, ଆଉ କିଛି ଲୋକମାନଙ୍କର ସେବା କରନ୍ତୁ।